ତରଫରୁ 6/6/24ରେ 6315 ନମ୍ବର ଚିଠି ଅନନ୍ୟା ଦାସ, SPD ଓସେପାଙ୍କ ଠାରୁ ଆସିଛି। ଅଲ୍ ଡିଓଙ୍କୁ ରହିଛି ଚିଠି। ସମଗ୍ର ଶିକ୍ଷାର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଟାଇମ୍ ଟେବୁଲ୍ ଶିଶୁ ବାଟିକାରୁ କ୍ଲାସ୍ 8 ପର୍ଯ୍ୟନ୍ତ ଏକାଡେମିକ୍ ଇୟର୍ 2026-27ରେ। ଏବଂ ଏହାକୁ ଆମେ ନିଶ୍ଚିତ ଭାବେ ଦେଖିପାରିବା, ଯେଉଁଥିରେ ସେୟାର କରାଯିବ ଷ୍ଟେକ୍ ହୋଲ୍ଡର, BEO, CRCC, HM ମାନଙ୍କ ମାଧ୍ୟମରେ ସମସ୍ତ ସ୍କୁଲକୁ, ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲମାନଙ୍କରେ। All HMs may be instructed to follow the school timetable scrupulously and to ensure smooth conduct of curricular, co-curricular and extracurricular activities as per the guidelines. Guidelines ଅନୁସାରେ ଏହି କାର୍ଯ୍ୟଗୁଡ଼ିକ ହେବ। ବିଦ୍ୟାଳୟ ଶିକ୍ଷାରେ ସମୟ ନିର୍ଘଣ୍ଟ ପ୍ରସ୍ତୁତି ପାଇଁ ସୂଚନା। ବିଦ୍ୟାଳୟ ଶିକ୍ଷା ପାଇଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ ବିଦ୍ୟାଳୟ ଶିକ୍ଷା 2025 OCFSE 2025 ଅନୁଯାୟୀ ବିଦ୍ୟାଳୟ ଶିକ୍ଷାର ସମସ୍ତ ସ୍ତରରେ ବିଷୟବସ୍ତୁର ଭାର କମାଇବାକୁ ଗୁରୁତ୍ୱ ଦିଆଯାଇଛି। ବିଦ୍ୟାଳୟରେ ଗୋଟିଏ ଶିକ୍ଷାବର୍ଷରେ 230ଟି କାର୍ଯ୍ୟ ଦିବସ ସ୍ଥିର କରାଯାଇଛି। ଏଥିମଧ୍ୟରୁ ପ୍ରାୟ 20 ଦିନ ବିଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ, ଆକଳନ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଆକଳନ ଓ ମାନ ନିର୍ଦ୍ଧାରଣ ସଂକ୍ରାନ୍ତୀୟ ଅନ୍ୟ କାର୍ଯ୍ୟ ପାଇଁ ଦିଆଯିବ। ଏତଦ୍ ବ୍ୟତୀତ NEP 2020 ଅନୁଯାୟୀ ବିଦ୍ୟାଳୟର କାର୍ଯ୍ୟ, ବାର୍ଷିକ ଉତ୍ସବ, ଅନ୍ୟ ଉତ୍ସବ, କ୍ରୀଡ଼ା ଉତ୍ସବ ଇତ୍ୟାଦି ପାଇଁ 20 ଦିନର ବ୍ୟବସ୍ଥା ରହିଛି। ମଧ୍ୟସ୍ତର ପାଇଁ ବାର୍ଷିକ 10 ଦିନର ବ୍ୟାଗ୍ ବିହୀନ ଦିବସ ଏବଂ ତାହାକୁ 20 ଦିନର ଅନ୍ତର୍ଭୁକ୍ତ କରାଯିବ। ଏସବୁକୁ ବାଦ ଦେବା ପରେ ଶିକ୍ଷାବର୍ଷକୁ 190 ଦିନକୁ ପ୍ରକୃତ ଶିକ୍ଷାଦାନ ଦିବସ ଭାବେ ବିବେଚନା କରାଯିବ। ଓସିଏଫ୍ ବିଦ୍ୟାଳୟ ଶିକ୍ଷା 2025 ମଧ୍ୟସ୍ତର ପାଇଁ ଦିଆଯାଇଥିବା ବିଷୟଭିତ୍ତିକ ଗୁରୁତ୍ୱ ଓ ଆମ ରାଜ୍ୟର ସାମ୍ପ୍ରତିକ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ କାର୍ଯ୍ୟ ଦିବସରେ 7ଟି ଲେଖାଏଁ ପିରିୟଡ଼ ରହିବ। ଏତଦ୍ ବ୍ୟତୀତ ଶିକ୍ଷାଦାନ ସହିତ ସମସ୍ତ ସମାପ୍ତ ହେବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ନିମ୍ନ ପ୍ରଦତ୍ତ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବେ। ସେହି ଦିନର କାର୍ଯ୍ୟ ସମୀକ୍ଷା, ପରବର୍ତ୍ତୀ ଦିବସ ପାଇଁ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା, ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକଙ୍କ ସହ ପିଲାମାନଙ୍କ ଶୈକ୍ଷିକ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବା। ଶିକ୍ଷକ ଶିକ୍ଷୟିତ୍ରୀମାନେ ପରସ୍ପର ମଧ୍ୟରେ ଶୈକ୍ଷିକ ଓ ବିଦ୍ୟାଳୟ ବିକାଶ ସମ୍ବନ୍ଧରେ ଆଲୋଚନା କରିବେ। ଆଗାମୀ ଦିନ ନିମନ୍ତେ ପାଠଟିକା ପ୍ରସ୍ତୁତ କରିବେ। କାର୍ଯ୍ୟପୁସ୍ତିକା, ଗୃହ କାର୍ଯ୍ୟ ତଦାରଖ କରିବେ। ପାଳନୀୟ ଦିବସରେ ଯୋଜନା ବିବରଣୀ ପ୍ରସ୍ତୁତ କରିବେ। ମାନ ନିର୍ଦ୍ଧାରଣ ନିମନ୍ତେ ଯୋଜନା ଓ ଆବଶ୍ୟକ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ। ବିଭିନ୍ନ ରେଜିଷ୍ଟର ମଧ୍ୟ ପୂରଣ କରିବେ। ଶିକ୍ଷାଦାନ ନିମନ୍ତେ ଶିକ୍ଷଣ ଉପକରଣ ପ୍ରସ୍ତୁତ କରିବେ। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଶିଶୁ ବାଟିକା ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ବିଦ୍ୟାଳୟର ଅବଧି 10ଟାରୁ 4ଟା ପର୍ଯ୍ୟନ୍ତ ରହିବ ଏବଂ ଶନିବାର ଦିନ ସକାଳୁ 6ଟା 30ରୁ 12ଟା 30 ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ସମସ୍ତ ଶ୍ରେଣୀ ପାଇଁ ସାପ୍ତାହିକ ସମୟ ନିର୍ଘଣ୍ଟରେ ସମୁଦାୟ 42ଟି ପିରିୟଡ଼ ରହିଛି। ଏହି ସମୟ ନିର୍ଘଣ୍ଟରେ ଦ୍ୱିତୀୟ ପିରିୟଡ଼ ପରେ 10 ମିନିଟର ଏକ ସ୍ୱଳ୍ପ ବିରତିର ବ୍ୟବସ୍ଥା ରହିଛି। ଏହା ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ ପରବର୍ତ୍ତୀ ପିରିୟଡ଼ ନିମନ୍ତେ ପ୍ରସ୍ତୁତି କରିବା ପାଇଁ ସହାୟକ ହେବ। କଳା ଶିକ୍ଷା ପାଇଁ ଉଦ୍ଦିଷ୍ଟ ପିରିୟଡ଼ ଗୁଡ଼ିକରେ ଉଭୟ ଧାରଣାମୂଳକ ଥିଓରି ଏବଂ ଅଭ୍ୟାସମୂଳକ ପ୍ରାକ୍ଟିକାଲ ଶିକ୍ଷା ସ୍ଥାନ ଶିକ୍ଷଣ ସମ୍ପାଦନ କରାଯିବ। ଏଥିରେ ନାଟକ, ସଙ୍ଗୀତ, ନୃତ୍ୟ ଓ ଗୀତ, ଦୃଶ୍ୟକଳା ସମ୍ପର୍କିତ ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ ରହିବ, କିନ୍ତୁ ଏଥିରେ ପ୍ରାକ୍ଟିକାଲ କ୍ଲାସ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ସେହିପରି ଶାରୀରିକ ଶିକ୍ଷା ଓ ସୁସ୍ଥତା ବିଷୟରେ ବିଭିନ୍ନ ପ୍ରକାର ବାହ୍ୟ କ୍ରୀଡ଼ା ଯେପରି ଭଲିବଲ, ଫୁଟବଲ, କବାଡ଼ି ଓ ଆଥଲେଟିକ୍ସ ଇତ୍ୟାଦି, ଯୋଗଦାନ, ଯୋଗ, ଆସନ, ପ୍ରାଣାୟାମ ଇତ୍ୟାଦି କରାଯିବା ସହ ଥିଓରି ଏବଂ ପ୍ରାକ୍ଟିକାଲ ବ୍ୟବସ୍ଥା ରହିବ। ସମସ୍ତ ସ୍ତରରେ କେତେକ ବିଷୟ ଗଣିତ, ବିଜ୍ଞାନ, କଳା ଶିକ୍ଷା, ଶାରୀରିକ ଶିକ୍ଷା, ବୃତ୍ତିଗତ ଶିକ୍ଷାରେ ଦୁଇ ଦୁଇଟି ଲେଖାଏଁ ସଂଯୁକ୍ତ ପିରିୟଡ଼କୁ ନେଇ 80ରୁ 90 ମିନିଟ୍ ଶିକ୍ଷାଦାନରେ କାର୍ଯ୍ୟର ଯୋଜନା କରାଯିବ। ଏଭଳି ସଂଯୁକ୍ତ ପିରିୟଡ଼ରେ ମୁଖ୍ୟତଃ ପ୍ରକଳ୍ପ କାର୍ଯ୍ୟ ପ୍ରସ୍ତୁତି, ବିଜ୍ଞାନ ପରୀକ୍ଷଣ, ବିବରଣୀ ପ୍ରସ୍ତୁତି, ଭୂମିକା ଅଭିନୟ ପ୍ରସ୍ତୁତି ସହ ଉପସ୍ଥାପନା ଭଳି କାର୍ଯ୍ୟ କରିବାକୁ ସୁଯୋଗ ପ୍ରଦାନ କରାଯିବ। ଶିଶୁ ବାଟିକା ଶ୍ରେଣୀ ପାଇଁ ନିମ୍ନମତେ ଗୁରୁତ୍ୱ ଦିଆଯାଇଛି। ଭାଷା 1କୁ 12ଟି ପିରିୟଡ଼, ଗଣିତ ପାଇଁ 12ଟି ପିରିୟଡ଼, ମୁକ୍ତ ଖେଳ 6ଟି ପିରିୟଡ଼, କଳା ଓ ସୃଜନଶୀଳତାକୁ 6ଟି ପିରିୟଡ଼ ଏବଂ ଶାରୀରିକ ବିକାଶ ପାଇଁ 6ଟି ପିରିୟଡ଼, ସମୁଦାୟ 42ଟି ପିରିୟଡ଼। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ନିମ୍ନମତେ ରହିଛି। ଭାଷା ପାଇଁ 12, ଗଣିତ ପାଇଁ 12, ପରିବେଶ ଶିକ୍ଷା ପାଇଁ ରହିଛି 6ଟି, ପାଠାଗାର ପଠନ ଅଭ୍ୟାସ ପାଇଁ ରହିଛି 2ଟି, ଶାରୀରିକ ବିକାଶ ସମ୍ପର୍କିତ କାର୍ଯ୍ୟ ପାଇଁ ରହିଛି 6ଟି, କଳା ଓ ସୃଜନଶୀଳତା ବିକାଶ ପାଇଁ ରହିଛି 4ଟି ପିରିୟଡ଼। ଗୋଲ ବୈଠକ ରହିଛି। ପ୍ରତ୍ୟେକ ମାସ ଦିବସର ପ୍ରଥମ ପିରିୟଡ଼ର 15 ମିନିଟ୍ ଶିଶୁ ବାଟିକା ଶିକ୍ଷାର୍ଥୀଙ୍କୁ ନେଇ ଗୋଲ ବୈଠକ କାର୍ଯ୍ୟ କରାଯିବ। ଏହି ସମୟରେ ଶିକ୍ଷକ ପିଲାମାନଙ୍କ ସହ ମୁକ୍ତ ବାର୍ତ୍ତାଳାପ, ଅନୁଭୂତି ଆଧାରିତ ଆଲୋଚନା, ଗଳ୍ପକଥନ, କବିତା ଆବୃତ୍ତି ଇତ୍ୟାଦି କରାଇବେ। ଭାଷା ପିରିୟଡ଼ ଗୁଡ଼ିକରେ ପ୍ରଥମ ଦ୍ୱିତୀୟ ଶ୍ରେଣୀର ମୌଖିକ ଭାଷା ଶିକ୍ଷା ବିକାଶ, କୋଡ଼ିଂ, ପଠନ ଓ ଲିଖନ ସମ୍ବନ୍ଧୀୟ କାର୍ଯ୍ୟ କରାଯିବ। ଶିଶୁ ବାଟିକା ଶ୍ରେଣୀର ପିଲାମାନଙ୍କ ସହିତ ପ୍ରାକ୍ ପଠନ, ପ୍ରାକ୍ ଲିଖନ କାର୍ଯ୍ୟ କରାଯିବ। ଗଣିତ ପିରିୟଡ଼ ଗୁଡ଼ିକରେ ପିଲାମାନଙ୍କ ସହ ବାସ୍ତବ ଚିତ୍ରିତ ମୂର୍ତ୍ତ ପର୍ଯ୍ୟାୟ ପର୍ଯ୍ୟନ୍ତ CRA ମେଥଡ଼ର ବ୍ୟବହାର କରାଯିବ। ପରିବେଶ ଶିକ୍ଷା ପାଇଁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଭାଷାର ପାଠ୍ୟପୁସ୍ତକ ଆଧାରିତ ପ୍ରସଙ୍ଗଗୁଡ଼ିକୁ ନେଇ ପରିବେଶ ଭିତ୍ତିକ ଭାଷା ଶିକ୍ଷା କାର୍ଯ୍ୟ କରାଯିବ। ମୁକ୍ତ ଖେଳ। ମୁକ୍ତ ଖେଳ ପିରିୟଡ଼ରେ କୌଣସି ନିର୍ଦ୍ଦେଶ ବିନା ପିଲାମାନେ ସ୍ୱାଭାବିକ ଭାବେ ଖେଳ, ଅନୁସନ୍ଧାନ, କଥୋପକଥନ, କଳ୍ପନା ଦ୍ୱାରା ବିଭିନ୍ନ ଭୂମିକା ଅଭିନୟ, ବ୍ଲକ ଟାୱାରକୁ ଯୋଡ଼ିବା ଦ୍ୱାରା ଇତ୍ୟାଦି କାର୍ଯ୍ୟ କରିବେ। କଳା ଓ ସୃଜନଶୀଳତାର ସହିତ ରହିଛି। ଏହି ପିରିୟଡ଼ରେ ବିନ୍ଦୁ ଯୋଡ଼ି ଚିତ୍ର କରିବା, ଚିତ୍ରରେ ରଙ୍ଗ ଦେବା, ଆଙ୍ଗୁଠି ଛାପ, ବ୍ରସ୍, ପତ୍ର, କାଗଜ, ବାଲି, ମାଟି, ଗୋଡ଼ି ଇତ୍ୟାଦିକୁ ବିଭିନ୍ନ ଆକୃତିରେ ଦେଇ ପ୍ରସ୍ତୁତ କରିବା, କୋଲାଜ କରିବା, ନାଚ ଗୀତ ଆଦି କାର୍ଯ୍ୟ କରାଯିବ। ଶାରୀରିକ ବିକାଶ ସମ୍ପର୍କିତ କାର୍ଯ୍ୟକ୍ରମ ରହିଛି। ଏହି ପିରିୟଡ଼ରେ ଘର ଭିତରେ ବାହ୍ୟ ଖେଳ, ଯୋଗ, ବ୍ୟାୟାମ ଇତ୍ୟାଦି କରାଯାଇପାରିବ। ଶିଶୁ ସଭା: ପ୍ରତ୍ୟେକ ସପ୍ତାହରେ ଶନିବାର ଦିନ ସପ୍ତମ ପିରିୟଡ଼ରେ ଶିଶୁ ସଭା କରାଯିବ। ଏଠାରେ ସମସ୍ତ ଶିକ୍ଷାର୍ଥୀ ଓ ବିଦ୍ୟାଳୟ ମନ୍ତ୍ରିମଣ୍ଡଳକୁ ଏକାଠି ବସାଇ ବକ୍ତୃତା, ତର୍କ, କୁଇଜ୍ ଇତ୍ୟାଦି ବିଷୟରେ ଆଲୋଚନା କରାଯିବ। ତା ସହିତ ଅଭିନୟ, କବିତା ଆବୃତ୍ତି, କବିତା ଲିଖନ, ବିଭିନ୍ନ ସୃଜନାତ୍ମକ କାର୍ଯ୍ୟ କରାଯିବ। ଅନ୍ୟାନ୍ୟ ପ୍ରତିଭାର ବିକାଶ ପାଇଁ ସୁଯୋଗ ଦିଆଯିବ। ପାଠାଗାର ପଠନ ଅଭ୍ୟାସ ମଧ୍ୟ ଏଥିରେ ଦିଆଯାଇଛି। ପ୍ରସ୍ତୁତି ସ୍ତରରେ ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ ଭାଷା ପାଇଁ ରହିବ 8ଟି, ଭାଷା 2 ପାଇଁ ରହିବ 6ଟି ପିରିୟଡ଼, ଗଣିତ ପାଇଁ ରହିବ 8ଟି, ଆମ ଚତୁଃପାର୍ଶ୍ୱରେ ପୃଥିବୀ ପାଇଁ ରହିବ 8ଟି, ପାଠାଗାର ପାଇଁ ରହିବ 1, ପଠନ ଅଭ୍ୟାସ ପାଇଁ ରହିବ 1 ଏବଂ କଳା ଶିକ୍ଷା ପାଇଁ 4ଟି ପିରିୟଡ଼, ଶାରୀରିକ ଶିକ୍ଷା 5ଟି ପିରିୟଡ଼, ଶିଶୁ ସଭା ଗୋଟିଏ ପିରିୟଡ଼, ଏମିତି 42ଟି ପିରିୟଡ଼ ରହିବ। ମଧ୍ୟସ୍ତର ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ରହିବ ଭାଷା 1 ରହିବ 4ଟି ପିରିୟଡ଼, ଭାଷା 2 ପାଇଁ ରହିବ 4ଟି ପିରିୟଡ଼, ଭାଷା 2 ଅର୍ଥାତ୍ ଇଂଲିଶ ରହୁଛି, ଭାଷା 3 ରହିବ 3ଟି ପିରିୟଡ଼, ଏଠି ସଂସ୍କୃତ କିମ୍ବା ହିନ୍ଦୀ ରହିବ, ଗଣିତ 6, ବିଜ୍ଞାନ 6, ସାମାଜିକ ପାଠ 6, କଳା ଶିକ୍ଷା 4, ଶାରୀରିକ ଶିକ୍ଷା 4, ବୃତ୍ତିଗତ ଶିକ୍ଷା 4, ଶିଶୁ ସଭା 1, 42ଟି ପିରିୟଡ଼। ମଧ୍ୟସ୍ତରରେ ବୃତ୍ତିଗତ ଶିକ୍ଷା ବିଷୟରେ ଶିକ୍ଷାଦାନ ପାଇଁ ଉଦ୍ଦିଷ୍ଟ ପିରିୟଡ଼ ଗୁଡ଼ିକରେ ଥିଓରି ପ୍ରାକ୍ଟିକାଲ କାର୍ଯ୍ୟ ରହିବ। ପ୍ରାକ୍ଟିକାଲ ଗୁଡ଼ିକ ପ୍ରକଳ୍ପ ଆଧାରିତ ହେବ। ପ୍ରକଳ୍ପ ଗୁଡ଼ିକ ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ, ଦଳଗତ ଭାବେ କରିବେ। ଉପରୋକ୍ତ ମାର୍ଗଦର୍ଶିକା ଆଧାର କରି ମୌଳିକ ପ୍ରସ୍ତୁତି ଓ ମଧ୍ୟସ୍ତର ପାଇଁ ନମୁନା ସମୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଗୁଡ଼ିକ ନିମ୍ନରେ ଦିଆଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ସ୍ତର ପାଇଁ ଦିଆଯାଇଥିବା ଗୁରୁତ୍ୱ, ପିରିୟଡ଼ ସଂଖ୍ୟା ପରିବର୍ତ୍ତନ କରାଯାଇପାରିବ ନାହିଁ। ଏତଦ୍ ବ୍ୟତୀତ ସରକାରୀ ବିଦ୍ୟାଳୟ, ପିଏମ୍ଶ୍ରୀ ବିଦ୍ୟାଳୟମାନଙ୍କର ମଧ୍ୟସ୍ତରରେ ଷଷ୍ଠରୁ ଅଷ୍ଟମ କରାଯିବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସଂକ୍ରାନ୍ତୀୟ ମାର୍ଗଦର୍ଶିକା ଏଥିସହିତ ସଂଲଗ୍ନ କରାଯାଇଛି। ତ ଦେଖନ୍ତୁ, ଏ ରହିଛି ସରକାରୀ ବିଦ୍ୟାଳୟର ସମୟ ସାରଣୀର ବିଭିନ୍ନ ସମନ୍ୱିତ କାର୍ଯ୍ୟକ୍ରମ ପାଇଁ। କୌଶଳୀ ଷଷ୍ଠରୁ ଅଷ୍ଟମ ପାଇଁ 4ଟି ପିରିୟଡ଼ରୁ 2ଟି ପିରିୟଡ଼ ରହିବ, କୌଶଳୀ ଶିକ୍ଷା କାର୍ଯ୍ୟକ୍ରମ ପାଇଁ ଉପଯୋଗ କରାଯିବ। ଷ୍ଟେମ୍, ଷଷ୍ଠରୁ ଅଷ୍ଟମ ଷ୍ଟେମ୍ କାର୍ଯ୍ୟକ୍ରମ ପାଇଁ ପ୍ରତି ମାସ ଗଣିତରୁ ଗୋଟିଏ ପିରିୟଡ଼, ବିଜ୍ଞାନରୁ ଗୋଟିଏ ପିରିୟଡ଼ ଏଥିରେ ଯୋଗ କରାଯିବ। ବର୍ଣ୍ଣାଳୀ, ଯେଉଁଠି ସାମାଜିକ ବିଜ୍ଞାନର ପିରିୟଡ଼ରୁ ଉପଯୋଗ କରିବା ପାଇଁ ଦିଆଯାଇଛି ସୂଚନା। ପାଠାଗାର ପ୍ରୋତ୍ସାହନ ପାଇଁ ରହିଛି, କଳା ଶିକ୍ଷା ପାଇଁ ପିରିୟଡ଼ରୁ ଗୋଟିଏ ନିଆଯିବ। କୌଶଳୀ ପିଏମ୍ଶ୍ରୀ ବିଦ୍ୟାଳୟମାନଙ୍କରେ ଷଷ୍ଠରୁ ଅଷ୍ଟମ ପାଇଁ ସାପ୍ତାହିକ 4ଟି ପିରିୟଡ଼ 2ଟି ପିରିୟଡ଼। ଜିଜ୍ଞାସା ପାଇଁ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ରହିବ, ଜିଜ୍ଞାସା ମଧ୍ୟ ରହିବ। ବିଜ୍ଞାନ ପିରିୟଡ଼ରେ ଜିଜ୍ଞାସା କାର୍ଯ୍ୟକ୍ରମ କରିବେ। ସାହିତ୍ୟ ସୃଜନୀ, ଷଷ୍ଠରୁ ଅଷ୍ଟମ ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମ କରିବେ। କ୍ରୀଡ଼ାଙ୍ଗନ ଅଧୀନରେ ଷଷ୍ଠରୁ ଅଷ୍ଟମ ସିଟିଜେନସିପ୍ ସ୍କିଲ୍ 2ଟି ପିରିୟଡ଼ ରହିବ। ଷ୍ଟେମ୍ ଅଧୀନରେ ମଧ୍ୟ ରହିବ ଗୋଟିଏ ପିରିୟଡ଼ ଗଣିତରୁ, ଗୋଟିଏ ପିରିୟଡ଼ ବିଜ୍ଞାନରୁ, ବର୍ଣ୍ଣାଳୀରେ ମଧ୍ୟ ରହିବ। ତ ଏହା ହାଇସ୍କୁଲ ଢାଞ୍ଚାରେ ଚାଲିବ। ପାଠାଗାର ପଠନ ପ୍ରୋତ୍ସାହନ, ଆର୍ଥିକ ସାକ୍ଷରତା, ବସ୍ତାନି ବିହୀନ ଦିବସ। ଇଏ ଦେଖନ୍ତୁ, ମାସ ଅନୁଯାୟୀ ବର୍ଣ୍ଣାଳୀ ସମୟ ନିକଟରେ ନିର୍ଘଣ୍ଟ 2026-27 ହୋଇଛି। ଜୁନ୍ 26 ମୁଁ ସ୍ୱତନ୍ତ୍ର ଷଷ୍ଠ ଶ୍ରେଣୀରେ, ସପ୍ତମ ଶ୍ରେଣୀ ରହିବ ମୋ ସ୍ୱପ୍ନର ଉଡ଼ାଣ, ଆମରି କାମ ରହିବ ଅଷ୍ଟମ ପାଇଁ। ଏବଂ ଏମିତି ପୁରା ଦେଖନ୍ତୁ, ପୁରା ବର୍ଷର ଦିଆଯାଇଛି ସୂଚନା। ସମୟ ନିର୍ଘଣ୍ଟ ମଧ୍ୟ ଏଠି ରଖାଯାଇଛି। ଖଟଖଟ କଲା ରହିଛି ଶିଶୁ ବାଟିକା ପାଇଁ। ଦେଖନ୍ତୁ, ଇଏ ରହିଛି 10ରୁ 10:15 ପ୍ରାର୍ଥନା ସଭା, 10ଟା 15ରୁ 11ଟା ଭାଷା, 11ଟାରୁ 11ଟା 45 ଭାଷା, ଅର୍ଥାତ୍ ସାହିତ୍ୟ, ଓଡ଼ିଆ, ଇଂଲିଶ। ଭାଷା ଦୁଇଟି ରହିଛି। ଶିଶୁ ବାଟିକା ତ ଇଂଲିଶ ନଥାଏ, ତ ଇଏ ରହିବ ସେଇ ଓଡ଼ିଆ। ତାପରେ ରହିଛି 15 ମିନିଟ୍ର, 10 ମିନିଟ୍ର ବିରତି। ତୃତୀୟ ପିରିୟଡ଼ ରହିବ 11ଟା 55ରୁ 12ଟା 40। ଚତୁର୍ଥ ପିରିୟଡ଼ ରହିବ 12ଟା 40ରୁ 1:25। 1:25ରୁ 2ଟା 10 ପର୍ଯ୍ୟନ୍ତ ରହିବ ମଧ୍ୟାହ୍ନ ବିରତି। ଏବଂ ଏଇ ଦୁଇ ପିରିୟଡ଼, ପୂର୍ବ ଦୁଇଟି ପିରିୟଡ଼ ରହିବ ଗଣିତ। ମୁକ୍ତ ଖେଳ ରହିବ ପଞ୍ଚମ ପିରିୟଡ଼, କଳା ଶିକ୍ଷା ରହିବ ଷଷ୍ଠ ପିରିୟଡ଼, ସପ୍ତମ ପିରିୟଡ଼ ରହିବ ଆପଣମାନଙ୍କର ଶାରୀରିକ ଶିକ୍ଷା। ଶନିବାର ସେମିତି ରହିଛି ପ୍ରାର୍ଥନା ସଭା 6ଟା 30ରୁ 6ଟା 45, 6ଟା 45ରୁ 7ଟା 30 ଏବଂ 7ଟା 30ରୁ 8ଟା 15 ରହିବ ଭାଷା। ତାପରେ 10 ମିନିଟ୍ର ବିରତି। ପୁଣି ସେଇଭଳି ଗଣିତ ଦୁଇଟି ପିରିୟଡ଼ ରହିବ, ତାପରେ ମଧ୍ୟାହ୍ନ ବିରତି, ସେଇ ମୁକ୍ତ ଖେଳ, କଳା ଶିକ୍ଷା, ଶାରୀରିକ ଶିକ୍ଷା ରହିବ। ଶିକ୍ଷାର୍ଥୀମାନେ ପ୍ରଥମ ପିରିୟଡ଼ର 15 ମିନିଟ୍ ଗୋଲ ବୈଠକ କରାଯିବ ବୋଲି ଆଗରୁ ସୂଚନା ଦିଆଯାଇଛି। ଏବେ ରହିଲା ପ୍ରଥମ ଦ୍ୱିତୀୟ ପାଇଁ ଠିକ୍ ସେମିତି କୌଣସି ପରିବର୍ତ୍ତନ ନାହିଁ। ଆପଣ ଦେଖିପାରୁଥିବେ, ସେଇଭଳି ରହିଛି, କେବଳ ସେଠି ଲାଷ୍ଟ ତିନିଟି ପିରିୟଡ଼ ଚେଞ୍ଜ ହେଇଛି। ଆପଣ ଦେଖିପାରୁଛନ୍ତି, ପରିବେଶ ଭିତ୍ତିକ ଶିକ୍ଷା, କଳା ଶିକ୍ଷା, ଶାରୀରିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଶନିବାର ମଧ୍ୟ ସମାନ କଥାକୁ ଦୋହରାଯାଇଛି। ତ ଆପଣମାନେ ଏପଟେ ଦେଖିପାରିବେ, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ବହୁ ବହୁ ଶ୍ରେଣୀ ଯଦି ଥାଏ, ଆପଣମାନଙ୍କର ପ୍ରଶ୍ନ ଉଠୁଥିବ, ଯଦି କେଉଁଠି ପିଲା ଟିଚର ସର୍ଟେଜ୍ ଥାନ୍ତି, ତ ସେଠି ମଧ୍ୟ ଯେହେତୁ ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ମିଶିକି ରହିବେ, ସେଠି ପ୍ରଥମ ଦ୍ୱିତୀୟର ଯେଉଁ ରହିଛି ପିରିୟଡ଼ ରୁଟିନ୍ଟିକୁ ଗୁରୁତ୍ୱ ଦିଆଯିବ। ଏବଂ ଦେଖନ୍ତୁ, ତୃତୀୟ ଶ୍ରେଣୀ ପାଇଁ ଏଠି ମଧ୍ୟ ସମାନ କଥା ଦୋହରାଯାଇଛି। ସେଇ କିଛି ବିଷୟ କେବଳ ବଦଳିଛି, ନହେଲେ ଆପଣମାନଙ୍କ ପାଇଁ ସବୁଗୁଡ଼ିକ ସମାନ ରହିଛି। ସେଇ ପିରିୟଡ଼ ସମାନ କଥା ରହିଛି। ଚତୁର୍ଥ ଶ୍ରେଣୀରେ ମଧ୍ୟ କେବଳ ଭାଷା ସବଜେକ୍ଟ ବଦଳିଛି, ନହେଲେ ଆଉ ଯାହା ରହିଛି ସମସ୍ତ କଥା ସମାନ ରହିଛି। ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ସେଇଆ। ଷଷ୍ଠ ଶ୍ରେଣୀରେ ଦେଖନ୍ତୁ, ସେଇ ପ୍ରାର୍ଥନା ସଭା, ସେଇ ପିରିୟଡ଼ ପରେ ଦୁଇଟି ପିରିୟଡ଼ ପରେ ଆପଣଙ୍କର ଓଡ଼ିଆ ଇଂଲିଶ ପରେ ଗ୍ୟାପ୍ ରହୁଛି ଏବଂ ତୃତୀୟ ପିରିୟଡ଼ ରହୁଛି ଗଣିତ। ଏମିତି କଳା ଶିକ୍ଷା, ସାମାଜିକ ବିଜ୍ଞାନ, ବିଜ୍ଞାନ ଏବଂ ସପ୍ତମ ପିରିୟଡ଼ ରହୁଛି ବୃତ୍ତିଗତ ଶିକ୍ଷା। ସପ୍ତମରେ ବୃତ୍ତିଗତ କଳା ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ଶାରୀରିକ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସପ୍ତମ ପିରିୟଡ଼ ମଧ୍ୟ ଦେଖନ୍ତୁ ସେଇ ସମାନ କଥା ରହିଛି ଏବଂ ଅଷ୍ଟମ ମଧ୍ୟ ଟିକେ ଚେଞ୍ଜେସ୍ କରାଯାଇଛି। ସପ୍ତମରେ ଦେଖନ୍ତୁ, ପ୍ରଥମ ପିରିୟଡ଼ରେ ଭାଷା ରଖାଯାଇ ନାହିଁ, ସାମାଜିକ ବିଜ୍ଞାନକୁ ରଖାଯାଇଛି। ତ ଆପଣ ଦେଖିପାରୁଥିବେ, କଳା ଶିକ୍ଷା ସେକେଣ୍ଡରେ ରଖାଯାଉଛି, ଭାଷା ଏକ ରଖାଯାଉଛି, ଟିକେ ପରିବର୍ତ୍ତନ କରାଯାଇଛି ଏବଂ ଭାଷାକୁ ନିଆଯାଇଛି ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ଦୁଇ ଦୁଇଟି ଚାରିଟି ଏବଂ ତିନିଟି ସାତଟି ପିରିୟଡ଼। ତ ସେଇ ମଧ୍ୟରେ ତାହାକୁ ଆଡ଼ଜଷ୍ଟ କରାଯାଇଛି ଏବଂ ପୂର୍ବରୁ ଦିଆଯାଇଥିବା ପିରିୟଡ଼ ସଂଖ୍ୟାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଏଠି ଅଷ୍ଟମରେ ବିଜ୍ଞାନକୁ ଆଗକୁ ନିଆଯାଇଛି 3 ଦିନ, ଭାଷାକୁ ନିଆଯାଇଛି 2 ଦିନ ଏବଂ ଶାରୀରିକ ଶିକ୍ଷା ଆପଣ ଜାଣିଛନ୍ତି ଶନିବାର ଦିନ ହୁଏ ଡ୍ରିଲ୍ ପିରିୟଡ଼। ତ ନିଶ୍ଚିତ ଭାବେ ଇଏ ପୁରା ଡିଟେଲ୍ସ ରହିଛି ଆପଣମାନଙ୍କ ପାଇଁ, ନିଶ୍ଚିତ ଏହା ଉପାଦେୟ ରହିବ ଏବଂ ସମୟ ନିର୍ଘଣ୍ଟ ମଧ୍ୟରେ ନୂଆ ଟାଇମ୍ ସିଡ୍ୟୁଲ୍ ମଧ୍ୟ ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।